ସଞ୍ଜୀବନୀ ନେଉଛି ଓଡ଼ିଶା, କରୋନାକୁ ମାତ୍ ଦେବା ପାଇଁ ଚାଲିଛି ଟିକାକରଣ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ରାଜ୍ୟକୁ ଆସିବ 3,34,500 କୋଭିସିଲ୍ଡ ଡୋଜ୍। ପ୍ରଥମ ପର୍ଯ୍ୟାୟରେ 25 ତାରିଖ ସୁଦ୍ଧା ଟିକାକରଣ ପାଇଁ ମୋଟ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ କରିଛନ୍ତି। ପ୍ରଥମ ଦିନ 13,980 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଗତକାଲି 380ଟି କେନ୍ଦ୍ରରେ 30,161 ଜଣ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। ଏହା 95% ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଟିକା ନେବାର 28 ଦିନ ପରେ ପୁଣି ଦ୍ୱିତୀୟ ଡୋଜ୍ ଦିଆଯିବ। ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ଥିବାବେଳେ ଏଥିପାଇଁ ପଞ୍ଜୀକୃତ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ମେସେଜ ଜରିଆରେ ସୂଚନା ଦିଆଯାଉଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ସରକାରୀ ଡାକ୍ତରଖାନା ସମେତ ରାଜ୍ୟବ୍ୟାପୀ ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ ଟିକାକରଣ କାର୍ଯ୍ୟକ୍ରମ କରାଯାଉଛି। କଟକ ଏସ୍ସିବି ମେଡିକାଲରେ 5ଟି କେନ୍ଦ୍ରରେ 1000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରିବାକୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ଟିକା ଗ୍ରହଣ ପରେ କାଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ବାହାରିବ, ସେଥିପାଇଁ ମଧ୍ୟ 10ଟି ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଆଇସିୟୁ ସହିତ ଡାକ୍ତରୀ ଦଳ ଗଠନ କରାଯାଇଥିବା ନୋଡାଲ ଅଧିକାରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସୁଯୋଗ ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଗୃହ, ରାଜସ୍ୱ ଏବଂ ନଗର ଉନ୍ନୟନ ବିଭାଗ କର୍ମଚାରୀଙ୍କର ପଞ୍ଜୀକରଣ ଜାରି ରହିଛି। ତେବେ ପୁଣି ଥରେ ରାଜ୍ୟକୁ ଆସୁଛି ଆହୁରି ଟିକା, ଏ ସମ୍ପର୍କରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ନେବେ। ପରବର୍ତ୍ତୀ ସମୟରେ ମୁଁ ଯେମିତି କହୁଥିଲି ଯେ ଯେଉଁମାନଙ୍କୁ ଟିକା ନେବାର କାର୍ଯ୍ୟକ୍ରମ ରହିଛି ସେମାନେ ମଧ୍ୟ ନେବେ। ସଞ୍ଜୀବନୀ ନେଉଛି ଓଡ଼ିଶା, କରୋନାକୁ ମାତ୍ ଦେବା ପାଇଁ ଟିକାକରଣ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ରାଜ୍ୟକୁ ଆସିବ 3,34,500 କୋଭିସିଲ୍ଡ ଡୋଜ୍। ପ୍ରଥମ ପର୍ଯ୍ୟାୟରେ 25 ତାରିଖ ସୁଦ୍ଧା ଟିକାକରଣ ପାଇଁ ମୋଟ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ କରିଛନ୍ତି। ପ୍ରଥମ ଦିନ 13,980 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଗତକାଲି 380ଟି କେନ୍ଦ୍ରରେ 30,161 ଜଣ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। ଏହା 95% ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆହୁରି ଟିକା ଆସୁଛି, କେମିତି ଦେଖୁଛନ୍ତି ଆପଣ ଇଏ ପୁରା କାର୍ଯ୍ୟକ୍ରମକୁ? ବର୍ତ୍ତମାନ ସମୟରେ ଟିକାକରଣ ଚାଲିଛି ତୃତୀୟ ଦିନରେ, ଶନିବାର ଏବଂ ରବିବାରର ଗୋଟିଏ ଦିନର ବ୍ୟବଧାନ ପରେ ସୋମ, ଆଜି ଆସିକି ମଙ୍ଗଳବାର।
ଦେଖନ୍ତୁ, ବ୍ୟାପକ କରାଯାଇଛି। ବର୍ତ୍ତମାନ ଟିକାକରଣ କେନ୍ଦ୍ର ମଧ୍ୟ ଅଧିକରୁ ଅଧିକ ବୃଦ୍ଧି ପାଉଛି ରାଜ୍ୟରେ। ଏବଂ ଆଜି ସବୁଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର, ଆଜି 3,35,000 ଡୋଜ୍ ଆଜି ପହଞ୍ଚିବ, କୋଭିସିଲ୍ଡ ଆସିକି ପହଞ୍ଚିବ। ଯାହା ସୂଚନା ରହିଛି କି 4ଟାରୁ 5ଟା ମଧ୍ୟରେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ। ଏଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି। ତେବେ ଜଲ୍ଦି ଗତକାଲି କଥା କହିବା, ତେବେ ଗତକାଲି ଦେଖିବେ ରାଜ୍ୟରେ ଯେଉଁ 100%ରୁ ଅଧିକ ଟୀକା ପ୍ରଦାନ କରାଯାଇଛି ଏବଂ ଯେଉଁ ଉତ୍ସାହ ଥିଲା, କାରଣ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଯେଉଁ ହିସାବରେ ତାଲିକା କରାଯାଇଥିଲା, ଗତକାଲି ତାଠାରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି। ଏବଂ ଆଗାମୀ ଦିନରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି ତାକୁ କିଭଳି ଭାବରେ ସେମାନେ ଟୀକା ନେବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗ ଗାଇଡ଼ଲାଇନ୍ ଜାରି କରିଛି। ଏବଂ ବିଶେଷ କରି ଆଗାମୀ ଦିନରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି କୋଭିଡ଼ ମହାମାରୀ ସମୟରେ ଡ୍ୟୁଟିରେ ରହିଥିଲେ, ସେମାନଙ୍କୁ କିଭଳି ପ୍ରଦାନ କରାଯିବ ସେ ନେଇକି ବର୍ତ୍ତମାନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି ଯେ ସେମାନଙ୍କୁ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। କିନ୍ତୁ ଆଜି ଯେଉଁ ଡୋଜ୍ ଆସିବ, ଏହା ମଧ୍ୟ ସବୁ ଜିଲ୍ଲାକୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ପଠାଯିବ। କାହିଁକି ପୂର୍ବରୁ ଯେତେବେଳେ କୋଭିସିଲ୍ଡ ଆସିଥିଲା, କୋଭାକ୍ସିନ୍ ଆସିଥିଲା, ସେତେବେଳେ ମଧ୍ୟ ସବୁ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାକୁ ଆବଶ୍ୟକତା ଅନୁସାରେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଧୀରେ ଧୀରେ ଯାହା ଗତକାଲି ସ୍ୱାସ୍ଥ୍ୟ ସଚିବ ଯାହା ରିଭ୍ୟୁ କରିଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ୟାକୁ ସୁଗମ କରାଯିବ ଏବଂ ଯେଉଁମାନେ ଏବେ ଦେଖିବେ ଅନେକ ସ୍ୱାସ୍ଥ୍ୟକର୍ମୀ ଭୟ ରହୁଛି, ସେମାନେ ନେଉନାହାନ୍ତି, ତେବେ ତାଙ୍କୁ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ଯେହେତୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନି, ଯଦି କାଁ ଭାଁ ଦେଖିବେ ଘଣ୍ଟା 2 ଘଣ୍ଟା ପରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତେ ସୁସ୍ଥ ହୋଇଯାଉଛନ୍ତି। ଏବଂ ସମସ୍ତେ ଯେଉଁମାନଙ୍କ ଉପରେ ଭରସା ରହିଛି ଏବଂ ବିଭିନ୍ନ ଦେଖନ୍ତୁ ଏମ୍ସ ନିର୍ଦ୍ଦେଶକ କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଥା କୁହନ୍ତୁ, ସମସ୍ତେ ନେଉଛନ୍ତି। ଯେତିକି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯାହା ମନରେ ଭୟ ରହିଛି, ତାଙ୍କର ମନୋବଳ ଦୃଢ଼ କରିବା ପାଇଁ ସମସ୍ତେ ଟୀକା ନେଉଛନ୍ତି। ଏବଂ ଦେଖିବେ ବର୍ତ୍ତମାନ ସୁଦ୍ଧା ସଫଳତାର ସହ ଚାଲିଛି, କାରଣ ଅଧିକାଂଶ ଓଡ଼ିଶାରେ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ଏଭଳି କୌଣସି ଅଧିକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। କିନ୍ତୁ ଯେଉଁମାନେ ରହିଛନ୍ତି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ନେଉନାହାନ୍ତି ଟୀକା, ଭୟରେ ନେଉନାହାନ୍ତି, ସେମାନେ କେମିତି ନେବେ? ଏବଂ ବିଭାଗ ମଧ୍ୟ ଗୋଟେ ନୋଟିସ୍ ଜାରି କରିଛି ଯେ ଯଦି ଯେଉଁମାନେ ତାଲିକାରେ ରହିକି ବର୍ତ୍ତମାନ ନେଉନାହାନ୍ତି, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମାଗଣା ଟୀକା ପ୍ରଦାନ କରାଯିବ ନାହିଁ, ସେମାନେ ତାଲିକାରୁ ବାଦ ପଡ଼ିବେ ଏବଂ ବଞ୍ଚିତ ହେବେ ଟୀକା ନେବାରୁ। କିନ୍ତୁ ଆଗାମୀ ଦିନରେ ଯେହେତୁ ପ୍ରଶାସନିକ ଅଧିକାରୀମାନଙ୍କୁ ଟୀକା ପ୍ରଦାନ କରାଯିବ, ସେଥିପାଇଁ ବର୍ତ୍ତମାନ ଧୀରେ ଧୀରେ ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତେ ଯେଉଁମାନଙ୍କର ଆବଶ୍ୟକତା ରହିଛି ଟୀକା, ସମସ୍ତେ କିଭଳି ଟୀକା ନେବେ ସେ ନେଇକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
ସବୁଠାରୁ ବଡ଼ କଥା ହେଲା, ଆଜି ଯେଉଁ ଡୋଜ୍ ଗୁଡ଼ିକ ପହଞ୍ଚିବ, କିଭଳି ସୁରକ୍ଷିତ ଭାବରେ ଔଷଧ ନିଗମରେ ପହଞ୍ଚିବ ଏବଂ ସେଠାରୁ ସବୁ ଜିଲ୍ଲାକୁ ପଠାଯିବ, ସେ ନେଇକି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି।
ଠିକ୍ ଅଛି ଶତ୍ରୁଘ୍ନ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଟୀକା କେତେବେଳେ ଆସିକି ପହଞ୍ଚିବ ଏବଂ କିଭଳି ଭାବରେ ବିଭିନ୍ନ ଜିଲ୍ଲାକୁ ବା ଆଞ୍ଚଳିକ ଷ୍ଟୋରକୁ ଯିବ, ସେଠୁ ଭ୍ୟାକ୍ସିନେସନ ହବ୍କୁ ଯିବ, ସେ ସମ୍ପର୍କରେ ଶତ୍ରୁଘ୍ନ ସୂଚନା ଦେଉଥିଲେ। ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେଉଛନ୍ତି, ଯଦିଓ କିଛି ଲୋକଙ୍କ ଭିତରେ ଭୟ ରହୁଛି, ତା ପାଇଁ ମଧ୍ୟ ସରକାର ବନ୍ଦୋବସ୍ତ କରିଛନ୍ତି।